ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ସୋୟାବିନ ବଡ଼ି ଆଳୁ ତରକାରୀ। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ସୋୟାବିନ ବଡ଼ି ତରକାରୀ। ସୋୟାବିନ ବଡ଼ି ତରକାରୀ ପାଇଁ ମୁଁ ଏମିତି ସୋୟାବିନକୁ ଅଧଘଣ୍ଟା ଆଗରୁ ବତୁରେଇ ନେଇଛି। କିଛି ଆଳୁକୁ ସିଝେଇକି ମୁଁ ଏମିତି ଚୋପା ଛଡ଼େଇ ନେଇଛି। ସିଝା ଆଳୁ ନେଇଛି, ଜିରା ଗୁଣ୍ଡ ନେଇଛି, ଅଦା, ରସୁଣ, ପିଆଜ ଏମିତି ପେଷ୍ଟ କରି ନେଇଛି। ମୁଁ ପିଆଜକୁ ଗୋଟେ ଚୁନ ଚୁନ କରି କାଟି ନେଇଛି, ଦୁଇଟି ଟମାଟୋକୁ ଏମିତି କାଟି ନେଇଛି, ଲଙ୍କା ଗୁଣ୍ଡ କିଛି ନେଇଛି, ଗରମ ମସଲା ଗୁଣ୍ଡ, ଲୁଣ ନେଇଛି, ହଳଦୀ, ସୋରିଷ ତେଲ ନେଇଛି। ଏବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇକୁ ଆମେ ଗରମ ହେବାକୁ ଦେବା। ଏବେ ମୁଁ 2 ଚାମଚ ତେଲ ଦେଇଦେଇଛି, ସୋରିଷ ତେଲ। ଏବେ ସିଝା ଆଳୁକୁ ଆମେ ହାଲକା ଫ୍ରାଏ କରିନେବା। ଏବେ କାଟିକି ରଖିଥିବା ସିଝା ଆଳୁକୁ ମୁଁ ଦେଇଦେଉଛି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଆଳୁଟିକୁ ଏମିତି ଭାଜିବା। ଆଳୁରେ ଏବେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ଦେଇ ଆମେ ଭାଜିବା ଆଳୁଟିକୁ। ଆଳୁରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ଆଳୁଟିକୁ ଆମେ ହାଲକା ଫ୍ରାଏ କରିନେବା। ଆଳୁ ଆମର ଫ୍ରାଏ ହେଇ ଆସିଲାଣି, ମୁଁ ପ୍ଲେଟକୁ ବାହାର କରି ନେଉଛି। ତାପରେ ସେଇ ସେମ୍ କଡ଼େଇରେ ମୁଁ ସୋୟାବିନକୁ ଭାଜିବି। ସୋୟାବିନକୁ ମୁଁ ଚୁପୁଡ଼ିକି ରଖିଦେଇଛି। ଏବେ ସୋୟାବିନକୁ ଦେଇଦେଉଛି। ଏବେ ଏଥିରେ ଆମେ 2 ଚାମଚ ତେଲ ଦେଇ ୟାକୁ ଭାଜିବା। ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ରଖି ସୋୟାବିନ ବଡ଼ିଟିକୁ ଭାଜିବା, ନହେଲେ ସୋୟାବିନ ବଡ଼ି ଆମର ଲାଗିଯିବ। ସୋୟାବିନ ବଡ଼ିଟିକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଭାଜିକି ଆମେ ପ୍ଲେଟକୁ ବାହାର କରିନେବା। ଏବେ ଆମର ସୋୟାବିନ ବଡ଼ି ହେଇ ଆସିଲାଣି, ମୁଁ ପ୍ଲେଟକୁ ବାହାର କରି ନେଉଛି। ଏବେ ସେଇ ସେମ୍ କଡ଼େଇରେ ମୁଁ ତେଲ ଦେଇଦେଉଛି। ତାପରେ କାଟିକି ରଖିଥିବା ପିଆଜକୁ ମୁଁ ଦେବି। ପିଆଜକୁ ଦେଇ ଆମେ ଭଲ ଭାବେ ଭାଜି ନେବା। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ମୁଁ ଏଥିରେ ଟମାଟୋକୁ ଦେଇଦେବି। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି, ମୁଁ ଏଥିରେ ଏବେ ଟମାଟୋକୁ ଦେଇଦେଉଛି। ଟମାଟୋକୁ ଆମେ ଏମିତି 2-3 ମିନିଟ୍ ଭାଜିବା। ଏବେ ଆମର ଟମାଟୋ ହେଇ ଆସିଲାଣି, ମୁଁ ଏଥିରେ ଏବେ ଲଙ୍କା ଗୁଣ୍ଡ ଦେଇଦେଉଛି। ଲଙ୍କା ଗୁଣ୍ଡ ମୁଁ 1 ଚାମଚ ଦେଇଦେଲି। ଏଥିରେ ଏବେ ମୁଁ ଜିରା ଗୁଣ୍ଡକୁ ଦେଇଦେବି। ଜିରା ଗୁଣ୍ଡ 1 ଚାମଚ ନେଇଥିଲି, ଜିରା ଗୁଣ୍ଡକୁ ମଧ୍ୟ ଦେଇଦେଲି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା, ରସୁଣ, ପିଆଜ। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ମସଲାଟିକୁ ଆମେ ଭଲ ଭାବେ କଷି ନେବା। ମସଲା ଆମର ପ୍ରାୟ ହେଇ ଆସିଲାଣି। ମସଲାରୁ ଆମର ତେଲ ବାହାରି ଆସିଲାଣି। ମୁଁ ଏଥିରେ ଏବେ ଆଳୁ ଏବଂ ସୋୟାବିନକୁ ଦେଇଦେବି। ଆଳୁ ସୋୟାବିନକୁ ଦେଇ ଆମେ ଏମିତି କଷିବା। ଏବେ ଆଳୁ ସୋୟାବିନ ମିକ୍ସ ହେଇଯାଇଛି ମସଲା ଦିହରେ। ଏବେ ଆମେ ୟାକୁ ଏମିତି ଟିକେ ଘୋଡ଼େଇକି ୟାକୁ କଷେଇବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଆମେ ଏମିତି ଘୋଡ଼େଇ ଦେବା। ଏବେ ଆମେ ଏମିତି ମଝିରେ ମଝିରେ କାଢ଼ି ଦେଖିବା। ଆଳୁ ଏବଂ ସୋୟାବିନ ଆମର ଭଲ ଭାବରେ କଷି ହେଇଯାଇଛି। ଆମେ ଏମିତି ଗୋଟେ ମିନିଟ୍ ଛାଡ଼ି ଗୋଟେ ମିନିଟ୍ ଛାଡ଼ି ଆମେ ଏମିତି ଦେଖିବା।
ଆମର ଏବେ ଭଲ ଭାବେ କଷି ହେଇଯାଇଛି। ମୁଁ ଏଥିରେ ଏବେ ପାଣି ଦେଇଦେଉଛି। ଆପଣମାନଙ୍କୁ ଯେତିକି ଝୋଳ ଦରକାର, ଆପଣମାନେ ସେତିକି ଦେଇପାରିବେ। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ମୁଁ ଏବେ ଘୋଡ଼େଇ ଦେଉଛି। ଏବେ ଆମେ ଦେଖିବା ତରକାରୀ ହେଇ ଆସିଲାଣି ନା ନାହିଁ। ଏବେ ଆମର ହେଇ ଆସିଲାଣି। ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା ଏବଂ ଗ୍ୟାସ୍ ଅଫ୍ କରିନେବା। ଏବେ ମୁଁ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଇଛି। ଏବେ ଆକୁ ଭଲ ଭାବେ ଗୋଳେଇ ନେବା ଏବଂ ଗ୍ୟାସ୍ ଅଫ୍ କରିନେଇଛି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ସୋୟାବିନ ବଡ଼ି ଆଳୁ ତରକାରୀ। ଧନ୍ୟବାଦ।